ଟାର୍ଗେଟରେ ଗୋପାଳପୁର ବିଧାୟକ ପ୍ରଦୀପଙ୍କ ଉପରେ ବର୍ଷିଲେ ବିକ୍ରମ। ଗଞ୍ଜାମ ରାଜନୀତି ସରଗରମ। ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ଚର୍ଚ୍ଚା ପରେ ଆଜି ତାଙ୍କୁ ଟାର୍ଗେଟ କରିଛି ଗଞ୍ଜାମ ବିଜେଡି। ଜନବିରୋଧୀ ନେତାଙ୍କୁ କିପରି ବିଜେପି ଆପଣେଇବ ବୋଲି ପ୍ରଶ୍ନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ସାମ୍ବାଦିକ ସମ୍ମିଳନୀରେ ବିଧାୟକ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ତଡ଼ା ଖାଇଛନ୍ତି। ସେହି ବିଧାୟକ ଏବେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଠକ ମାଫିଆଙ୍କ ସହ ସମ୍ପର୍କ ରଖିଥିବା ଜଣେ ବ୍ୟକ୍ତିଙ୍କୁ କିପରି ବିଜେପି କୋଳାଉଛି? ବିଜେପି ଦୋମୁହାଁ ନୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ବୋଲି ଆରୋପ ଲଗାଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ସେ କହିଛନ୍ତି, କୋଭିଡ ବେଳେ ଚାର୍ଟର୍ଡ ଫ୍ଲାଇଟ୍ରେ ବିଧାୟକ ପରିବାର ସହ ଆକାଶରେ ଉଡ଼ି ଅଏସ କରୁଥିଲେ। ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଆଣିବାକୁ ମୁଖ୍ୟମନ୍ତ୍ରୀ ଚାହୁଁଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ସେତେବେଳେ ମନା କରିଥିଲେ। ଯେମିତି ରାଜ୍ୟକୁ ପ୍ରବାସୀ ଓଡ଼ିଆ ନ ଫେରିବେ ସେ ନେଇ ଷଡ଼ଯନ୍ତ୍ର କରୁଥିଲେ। ମଦ ଓ ବାଲି ମାଫିଆଙ୍କଠାରୁ କୋଟି କୋଟି ଟଙ୍କା ନେଇଥିବା ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଛି। ବିଜେପି ନୂଆ ନେତା ସୃଷ୍ଟି କରିବାରେ ଅକ୍ଷମ ହେଉଥିବାରୁ ଏଭଳି ଜନବିରୋଧୀ ନେତାଙ୍କୁ ଗ୍ରହଣ କରିବାକୁ ଯାଉଥିବାରୁ ବିଜେପି ତାହାର ଆଦର୍ଶ ନୀତି ଭୁଲି ଯାଉଛି ବୋଲି ଗଞ୍ଜାମ ବିଜେଡି କହିଛି।
ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏକି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିଲେ ଏବଂ ଯାହାକୁ ବିଶେଷ ଭାବେ ବିଜେପି ଦଳ ସେହି ସମୟରେ ବେଶୀ ଆଲୋଚନା କରୁଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ, ଆଜି ସେଇ ଭଦ୍ର ବ୍ୟକ୍ତି ବିଜେପି ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଯେଉଁ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେପଟେ ଏହି ମାମଲା ବିଚାରାଧୀନ ଥିବା କହି ବିଜେଡି ଆରୋପର ପାଲଟା ଜବାବ ରଖିଛି ବିଜେପି। ବିଜେପି କହିଛି, ଯେଉଁସବୁ ମାମଲାରେ ପ୍ରଦୀପ ସମ୍ପୃକ୍ତ ଥିବା ବିଜେଡି ଅଭିଯୋଗ କରୁଛି ତାହା ଏବେ ବିଚାରାଧୀନ ଅଛି। ବିଚାର ଚାଲିଥିବା ବେଳେ କାହାକୁ ଦୋଷୀ ବୋଲି କୁହାଯାଇ ପାରିବନି। କେବଳ ପ୍ରଦୀପ କାହିଁକି, ଯିଏ ବିଜେପିରେ ସାମିଲ ହେବା ପାଇଁ ଚାହିଁବ ତାଙ୍କ ପାଇଁ ବିଜେପି ଦ୍ୱାର ଖୋଲା ଅଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡାକ୍ତର ସୁଭାଷ ସାହୁ।
କୌଣସି ରାଜନୀତି ଯେଉଁମାନେ କରୁଛନ୍ତି, ଲିଡର ଅଛନ୍ତି, ସେମାନେ କୌଣସି ପ୍ରକାର ଅଛୁଆଁ ନୁହନ୍ତି। ସମସ୍ତେ ନିଜର ନିଜର ବିଚାରଧାରାକୁ ନେଇକରି ସିଏ ତାକୁ ଆଗେଇବା ପାଇଁ, ତାର ଲକ୍ଷ୍ୟ ପୂରଣ କରିବା ପାଇଁ ସେମାନେ ଆଗାନ୍ତି। ଆଉ ଗୋଟେ ଯେଉଁଟା କହିଲେ ଆପଣ ଭାଇରାଲ ହେଉଛି, ସେସବୁ ଦୋମୁହାଁ ନୀତି ବୋଲି କହୁଛନ୍ତି, କାହାର ଆମେ କାହାକୁ ମାନେ ଯେଉଁ ଆମର ପାର୍ଟିଟା ଏମିତିଆ, ଆମର ଗୋଟେ କ୍ୟାଡ଼ର ପାର୍ଟି, ଆମେ ଯିଏ ବି ଆସିଲେ ବି ଆମେ ତାକୁ ସ୍ୱାଗତ କରିବୁ।
ବିଜେଡିରୁ ବହିଷ୍କୃତ ହେବା ପରେ ଏବେ ସ୍ୱାଧୀନ ବିଧାୟକ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ତାଙ୍କର ରାଜନୈତିକ ଭବିଷ୍ୟତବାଣୀ କ'ଣ ହେବ ସେ ନେଇ କାର୍ଡ ଖୋଲି ନଥିବା ବେଳେ ତାଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।